Good morning, students. Let's study now. Types of sentence. Now you can read the sentences like this. 1. Dharanidhar is a popular poet. It's a statement. Number 2. Do you know him? It's a question. How beautiful his poems are! Exclamation. And number 4. Let's meet him today. Suggestion. ଏଇ ବାକ୍ୟ ଗୁଡ଼ିକୁ ଯେଉଁ ତମେ ଦେଖିଲ, ଏଇଥିରେ ଚାରି ପ୍ରକାରର ସେଣ୍ଟେନ୍ସର ନମୁନା ଅଛି। ପ୍ରତ୍ୟେକ ନମୁନା ଗୋଟେ ଗୋଟେ ଭିନ୍ନ। କେତେବେଳେ ଆମେ ଷ୍ଟେଟମେଣ୍ଟ କହୁଛୁ, Cuttack is a city, America is a big country, London is a beautiful capital, all these things. ଏଗୁଡ଼ିକ ସବୁ କ'ଣ ନା ଏଗୁଡ଼ିକ ସବୁ ଗୋଟେ ଗୋଟେ ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟରେ ଗୋଟେ ଭ୍ୟାଲ୍ୟୁ ଥାଏ, ଟ୍ରୁଥ୍ ଭ୍ୟାଲ୍ୟୁ ଥାଏ, whether it is right or wrong. Suppose I will say you Bhubaneswar is the capital of Odisha. Right or wrong? Right. ମୁଁ ତ କହିବି, ନେକ୍ସଟ କହିବି, Balasore is the southernmost part of Odisha. ଓଡ଼ିଶାର ଦକ୍ଷିଣତମ ଅଂଶ ହେଉଛି ବାଲେଶ୍ୱର। ନା, ଏଟା ଆମ ପୂର୍ବରେ ଅଛି, ବଙ୍ଗୋପସାଗର ପୂର୍ବରେ ଅଛି। ମୁଁ ଯଦି ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶା କହିଥାନ୍ତି, ତାହେଲେ ତୁମେ କହିଥାନ୍ତ right. Southern most part of Odisha କହିଛି ମାନେ it's not a correct sentence. ତେଣୁ ଯେଉଁ ସେଣ୍ଟେନ୍ସଟାକୁ ତମେ ଜଜ୍ କରିପାରିବ, ଅର୍ଥାତ ବିବେଚନା କରିପାରିବ whether it is right or wrong, ସେଗୁଡ଼ିକୁ କୁହାଯାଏ ଷ୍ଟେଟମେଣ୍ଟ। କ୍ଲିୟର? ନେକ୍ସଟ ଆସୁଛି କ'ଣ? ମୁଁ ତମକୁ ପଚାରିବି, "What's your name?" ତମେ କହିବ, "My name is Shubhankar" ବା "My name is Sai Smita, my name is Chinmayi," right? ଏଇଗୁଡ଼ିକ ଯେଉଁ କହିଲ, ଟୁ what ନା to my question, "What's your name?" ତେଣୁ "What is your name" କହିଲା ପରେ ସେଇ ବାକ୍ୟଟାକୁ ତମେ ଏମିତିକା କନସିଡର କରିବନି whether it is right or wrong. ତୁମ ନାଁ କ'ଣ? ଠିକ୍ ନା ଭୁଲ? ଠିକ୍ ନା ଭୁଲ? ଇଏ କ'ଣ କୁହାଯାଇପାରେ, କଟକ ହେଉଛି ଭାରତର ରାଜଧାନୀ, ଏଇଟା ଠିକ୍ ନା ଭୁଲ? ନା, ଏଇଟା ଭୁଲ। କିନ୍ତୁ ମୁଁ ପଚାରୁଛି ଯେତେବେଳେ ତୁମ ନାଁ କ'ଣ, ସେଠି କହିବ କି ଠିକ୍ ନା ଭୁଲ? ନା। ତ ଏଗୁଡ଼ିକ ପ୍ରଶ୍ନ। ତ ପ୍ରଶ୍ନ ଗୁଡ଼ିକ ସବୁବେଳେ ପାଇଁ ପ୍ରଶ୍ନ, ତାକୁ କହନ୍ତି interrogative questions or interrogative sentence. Next ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ ହେଲା କ'ଣ? Exclamation. Wow, what a fine shot KL Rahul played. ବୁଝିହେଲା? ତେଣୁ ଏଇଗୁଡ଼ିକ ସବୁ ଯେତେବେଳେ ଆମର ବୁଝାଉଛି ଆଶ୍ଚର୍ଯ୍ୟ ବା ଗୋଟେ ଅଦ୍ଭୁତ ବା ଗୋଟେ ଅତି କ୍ଲେଶଦାୟକ, ପୀଡ଼ାଦାୟକ, କଷ୍ଟଦାୟକ ବା ଆନନ୍ଦ, ଏଇଗୁଡ଼ିକ ଯେତେବେଳେ ଷ୍ଟେଟମେଣ୍ଟ ଗୁଡ଼ା ଦେଖାଯାଏ ବା ଏଇ ବାକ୍ୟ ଗୁଡ଼ିକ, ତାକୁ ଆମେ କହିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍। ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ ଅଛି କ'ଣ ନା ସେଗୁଡ଼ିକ ହେଉଛି ଗୋଟେ ଆଦେଶ, ନିର୍ଦ୍ଦେଶ, ଉପଦେଶ ଇତ୍ୟାଦି। Don't say ill of others. ତମେ କାହାର ଖରାପ କୁହ ନା। Always stick to the left side of the road. ରାସ୍ତାର ସବୁବେଳେ ବାମ ପାର୍ଶ୍ୱ ମାଡ଼ିକି ଚାଲିବ। Okay, don't say like a nonsense. ତ ଏଠି ଗୋଟେ ତମକୁ ଗୋଟେ ତାଗିଦ କରିଦିଆଗଲା। Okay, don't come tomorrow without having your exercise done. ଯଦି ପ୍ରଶ୍ନପତ୍ର କରିନଥିବ, କାଲିକି ଆସିବନି। ସୋ ଇଏ ହେଉଛି ଗୋଟେ ପ୍ରକାର ନିର୍ଦ୍ଦେଶ। ଗେଟ୍ ଲଷ୍ଟ, ଯା ବାହାର ଯା। ଏଇ ସବୁ ଗୋଟେ ଗୋଟେ command. Soldiers, march on, left, right, left, right, ଚାଲ। So this is the command. Command କୁହ, ରିକ୍ୱେଷ୍ଟ କୁହ, "Please give me a glass of water." Request, right? ତ request, command and advice, suggestions. Let's go and play. ଚାଲ ଯିବା, ଚାଲ ଖେଳିବା। ହେଲା? ତ ଏଇ ଯେଉଁ ସବୁ କଥା, ଏଗୁଡ଼ିକ ଆମେ କ'ଣ କହୁଛୁ? ଇମ୍ପେରେଟିଭ ସେଣ୍ଟେନ୍ସେସ୍। କ୍ଲିୟର? ତେଣୁ ଯେଉଁ ଚାରି ପ୍ରକାର ବାକ୍ୟ କଥା ଏଠି ଆମେ ଆଲୋଚନା କଲୁ, ସେଗୁଡ଼ିକୁ ଆସ ଲେଖିବା। ପ୍ରଥମ ହେଲା ଡିକ୍ଲାରେଟିଭ ସେଣ୍ଟେନ୍ସ, ବିବୃତିମୂଳକ। ନେକ୍ସଟ ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସେସ୍, ନେକ୍ସଟ ହେଲା ଇମ୍ପାରେଟିଭ ସେଣ୍ଟେନ୍ସ, ଆଦେଶ, ଅନୁଜ୍ଞା, ନିର୍ଦ୍ଦେଶ, ଉପଦେଶ। ଆଣ୍ଡ ଲାଷ୍ଟ ୱାନ୍ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍। ଏଇ ଚାରି ପ୍ରକାର ସେଣ୍ଟେନ୍ସେସ୍ ଆମେ ପଢ଼ିବା, ଯେଉଁଗୁଡ଼ିକ କି ସମସ୍ତେ ହେଉଛନ୍ତି ସିମ୍ପଲ୍ ସେଣ୍ଟେନ୍ସ। ଆମେ ବାକ୍ୟର ପ୍ରକାର ଭେଦକୁ ଯାଇନାହେଁ। ବାକ୍ୟର ପ୍ରକାର ଭେଦକୁ ଗଲେ ଆମେ ବିଭିନ୍ନ ପ୍ରକାର ସେଣ୍ଟେନ୍ସକୁ ଭେଟିବା। Sentences having only one clause and sentences having more than one clause. ଯେଉଁ ସେଣ୍ଟେନ୍ସ ଗୁଡ଼ିକ କେବଳ ଗୋଟିଏ କ୍ଲଜ୍ରେ ଗଠିତ, ସେଗୁଡ଼ିକ ଆମେ କହିବା ସିମ୍ପଲ୍ ସେଣ୍ଟେନ୍ସ। ଏବଂ ଏ ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏମାନେ ସମସ୍ତେ ହେଉଛନ୍ତି simple sentence having one clause. Clause ମାନେ କ'ଣ ନା ସେ ବାକ୍ୟରେ ଗୋଟିଏ ସବଜେକ୍ଟ ଥିବ, ଗୋଟିଏ ପ୍ରେଡିକେଟ୍ ଥିବ। Okay, one subject plus one predicate ହେଲା। ୱାନ୍ ପ୍ରେଡିକେଟ୍ ମାନେ ଗୋଟିଏ ହିଁ ତାର ଫାଇନାଇଟ୍ ଭର୍ବ ଥିବ। ଫାଇନାଇଟ୍ ଭର୍ବ ମାନେ କ'ଣ? ଯେଉଁ ଭର୍ବରୁ ତମେ ଟେନ୍ସ ବିଷୟରେ ସୂଚନା ପାଅ, ତାକୁ ହିଁ କୁହନ୍ତି ଫାଇନାଇଟ୍ ଭର୍ବ। ଯଦି ଏକାଧିକ ଭର୍ବ ରହିଲା, ତାହେଲେ ସେଟା ସିମ୍ପଲ୍ ସେଣ୍ଟେନ୍ସ ହେବ ନାହିଁ ବା ଗୋଟିଏ କ୍ଲଜ୍ ହେବ ନାହିଁ। ମନେ କରାଯାଉ ମୁଁ କହୁଛି "Sita is singing." Subject କିଏ ନା ସୀତା। ଆଉ କ'ଣ ନା ପ୍ରେଡିକେଟ୍ ହେଉଛି is singing. ତ ଯଦି ମୁଁ ଏଠି କହିବି "The children are singing and dancing", ଏଠି ଦିଟା ଅଲଗା ଅଲଗା କାମ ହେଇଗଲା। The children are singing ଗୋଟେ clause, the children are dancing ଆଉ ଗୋଟେ କ୍ଲଜ୍। କମନ୍ ରହିଲା ତା ପାଇଁ ସବଜେକ୍ଟଟା ଦି ଚିଲଡ୍ରେନ୍। କିନ୍ତୁ ଏଠି ଦୁଇ ଦୁଇଟି ଆକ୍ଟିଭିଟିଜ ହେଉଛି, ଦୁଇ ଦୁଇଟି ମେନ୍ ଯେ ଫାଇନାଇଟ୍ ଭର୍ବ ଆସୁଛି। ହେଲା, ସିଙ୍ଗିଂ ଭର୍ବ ଗୋଟେ ଅଲଗା କାମକୁ ବୁଝାଉଛି, ଆକ୍ଟିଭିଟିକୁ ବୁଝାଉଛି, ଡ୍ୟାନ୍ସିଂଟା ମଧ୍ୟ ଆଉ ଗୋଟେ ଅଲଗା ଆକ୍ଟିଭିଟିଜକୁ ବୁଝାଉଛି। ତେଣୁ different activities are seen from this sentence. କ୍ଲଜ୍ରେ ଗୋଟିଏ ସବଜେକ୍ଟ ରହିବ ଏବଂ ଗୋଟିଏ ପ୍ରେଡିକେଟ୍ ରହିବ ଗୋଟିଏ କ୍ଲଜ୍ରେ। ଯଦି ସବଜେକ୍ଟ ଅଲଗା ହେଲା ଏବଂ ମଧ୍ୟ ପ୍ରେଡିକେଟ୍ ଅଲଗା ହେଲା, ପ୍ରେଡିକେଟ୍ର ମେନ୍ ଭର୍ବଟା ରହିଲା ମୁଖ୍ୟ, ଭର୍ବଟା ହେଲା ମୁଖ୍ୟ, ତାପରେ ଆଉ ତାର ଯାହା ହେଇଥାଉ। ଖାଲି ଗୋଟିଏ ଭର୍ବ ଥିଲେ ବି ପ୍ରେଡିକେଟ୍ ହେବ। ମନେକର ଯୋଉ ମୁଁ କହିବି ବାର୍ଡସ୍ ଫ୍ଲାଏ, ଇଏ ସବଜେକ୍ଟ, ଇଏ ପ୍ରେଡିକେଟ୍। ତ ପ୍ରେଡିକେଟ୍ ଗୋଟିଏ ୱାର୍ଡକୁ ନେଇକି ହେଉଛି ଏବଂ that is also a verb. Predicate without verb is impossible. ତେଣୁ ଗୋଟିଏ ସିଙ୍ଗଲ ଭର୍ବଟା ହେଲେ ବି that is a predicate ହେଲା। ଆଚ୍ଛା, ଯଦି ଏକାଧିକ ପ୍ରେଡିକେଟ୍ ଥିବ, ତାହେଲେ ଗୋଟିଏ କ୍ଲଜ୍ ତାକୁ କୁହାଯିବ ନାହିଁ ଏବଂ ଯେଉଁ ବାକ୍ୟରେ ଗୋଟିଏ କ୍ଲଜ୍ ଅଛି, ତାକୁ ସିମ୍ପଲ ସେଣ୍ଟେନ୍ସ କହନ୍ତି। ମୁଁ ଏଠି ଆଲୋଚନା କରିଥିବା ସବୁ ସେଣ୍ଟେନ୍ସ ଗୁଡ଼ିକ ଗୋଟିଏ କ୍ଲଜ୍ ବାଲା। ଯଥା "Dharanidhar is a popular poet." Dharanidhar ହେଲା subject, is a popular poet ଇଏ ହେଲା ପ୍ରେଡିକେଟ୍। ଗୋଟେ ଫାଇନାଇଟ୍ ଭର୍ବ ଆସିଗଲା is. Second, "Do you know him?" Do you know him, question mark ଆସିଗଲା। ତେଣୁ ଏଠି ଟେନ୍ସ ବିଷୟରେ କିଏ କହୁଛି ନା ଡୁ କହୁଛି। Do you know him, ଗୋଟିଏ ତମର ଏଟା ପ୍ରେଡିକେଟ୍, ଗୋଟିଏ subject. How beautiful his poems are. How beautiful his poems are. That means his poems are beautiful or very beautiful. ତେଣୁ his poems subject ଆସିଗଲା, are very beautiful predicate ଆସିଗଲା, ଗୋଟିଏ clause. Let us meet him today.
Let us meet him today ର ଅର୍ଥ ମାନେ କ'ଣ ନା ଚାଲ ଆମେ ତାକୁ ଆଜି ଭେଟିବା। So we should meet him today. ତାର ଅର୍ଥ ହେଉଛି we should meet him today. ଏଠି ଲେଟ୍ ଲଗାଯାଇଛି କ'ଣ ନା ଏଠି ତମକୁ ଗୋଟେ ପ୍ରସ୍ତାବ ଦିଆଯାଇଛି, ସଜେସନ୍ କରାଯାଇଛି, ଚାଲ ଆଜି ତମେ ଭେଟିବା। କିନ୍ତୁ ଗୋଟିଏ ସବଜେକ୍ଟ ଗୋଟିଏ ପ୍ରେଡିକେଟ୍, ଏବଂ ଏ ଗୋଟିଏ ସବଜେକ୍ଟ ଗୋଟିଏ ପ୍ରେଡିକେଟ୍କୁ ଗୋଟିଏ କ୍ଲଜ୍ କହନ୍ତି। ଗୋଟିଏ କ୍ଲଜ୍ରେ ଯେଉଁ ସେଣ୍ଟେନ୍ସ ଗଢ଼ା ତାକୁ ସିମ୍ପଲ୍ ସେଣ୍ଟେନ୍ସ କହନ୍ତି। ଆଉ ସିମ୍ପଲ୍ ସେଣ୍ଟେନ୍ସ ମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତମର ଡିକ୍ଲାରେଟିଭ, ଗୋଟେ ଇଣ୍ଟରଗେଟିଭ, ତାପରେ ଗୋଟେ ଇମ୍ପାରେଟିଭ, ଗୋଟେ ହେଲା ଏକ୍ସକ୍ଲାମେଟୋରୀ। Do you follow? ବୁଝିପାରିଲ ନା ନା? ବାସ୍, that's it. Activity 25. Make five simple sentences using the following finite verbs. Finite verb ଗୁଡ଼ିକ କିଏ? Eat, bring, find, give, teach and write. ତ ଗୋଟିଏ ତମ ପାଇଁ ଫର୍ ଏକ୍ଜାମ୍ପଲ୍ କରି ଦିଆଯାଇଛି, ଇଟ୍ରେ କେମିତି ଗୋଟେ ବାକ୍ୟ ଗଠନ କରାଯାଉଛି। The cat ate my supper last night. ଗତକାଲି ରାତିରେ ମୋ ସପରଟାକୁ ବିଲେଇ ଖାଇଦେଲା। ହେଲା, ଇଟ୍ର ପାଷ୍ଟ ଟେନ୍ସ ଏଟ୍ ହେଇଛି। ନା ବ୍ରିଙ୍ଗ ଲଗେଇକି ଗୋଟେ ବାକ୍ୟ ଗଠନ କର। My father brought me a new pen. ମୋ ବାପା ମୋ ପାଇଁ ଗୋଟେ ବଢ଼ିଆ ବା ଗୋଟେ ନୂଆ କଲମ କିଣି ଦେଇଛନ୍ତି। ବ୍ରିଙ୍ଗର ହେଲା ଆଣିଦେବା। Find, please find me my necklace. Give, please give me a glass of water. Teach, Mr. Das is teaching the students. Teaching. Next, write. Children are writing the answers in their notebooks. ପିଲାମାନେ ତାଙ୍କର ନୋଟବୁକ୍ରେ ଉତ୍ତର ଗୁଡ଼ା ଲେଖୁଛନ୍ତି। ହେଇଗଲା। ଆଚ୍ଛା, ଯେଉଁ ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ିକ ହେଲା ଚାରି ପ୍ରକାର ମୁଁ କହିଲି, କ'ଣ କ'ଣ ସେଗୁଡ଼ିକ?
Interrogative.
ହଁ ହୁଁ।
Imperative, exclamatory.
ହେଲା, declarative, interrogative, imperative and exclamatory, right? ଚାରି ପ୍ରକାରର ସିମ୍ପଲ୍ ସେଣ୍ଟେନ୍ସ ମୁଁ ତମକୁ କହିଛି, ବାରମ୍ବାର କହୁଛି, ସିମ୍ପଲ୍ ସେଣ୍ଟେନ୍ସେସ୍ କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଅର୍ଥାତ୍ ବିବୃତ୍ତି ସୂଚକ, ଯେଉଁଥିରେ କି ୟେସ୍ କିମ୍ବା ନୋ ତମର ଓପିନିଅନ୍ ପ୍ରକାଶ ପାଉଥିବ। ନେକ୍ସଟ ହେଉଛି ତମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଅର୍ଥାତ୍ ପ୍ରଶ୍ନ। What's your name? Where are you from? What is written on the paper? ଇତ୍ୟାଦି ଇତ୍ୟାଦି। ଏଗୁଡ଼ିକ ହେଲା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଗୁଡ଼ିକ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହନ୍ତି। ତାପରେ ଥାର୍ଡ ହେଲା କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ, ଯେଉଁଥିରେ ତମର ରିକ୍ୱେଷ୍ଟ ଅଛି, ଅର୍ଡ଼ର ଅଛି, କମାଣ୍ଡ ଅଛି, ସଜେସନ୍ ଅଛି, ତାକୁ ଇମ୍ପାରେଟିଭ୍ ସେଣ୍ଟେନ୍ସ କହିବା। And last one is your exclamatory sentence, ଯେଉଁଥିରେ କି ତମର ଏକ୍ସକ୍ଲାମେସନଟା ପ୍ରକାଶ ପାଇବ, ତମର ସରପ୍ରାଇଜ, ତମର ଏକ୍ସାଇଟମେଣ୍ଟ, ତମର ଇମୋସନ୍ସ, ତମର ଜୟ, ତମର ଗୋଟେ ସରୋଜ, ଓକେ, ଦୁଃଖ, ଏଗୁଡ଼ା ସବୁ ପ୍ରକାଶ କରୁଥିବା ବାକ୍ୟଟିକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଗୋଟିଏ ପଙ୍କ୍ଚୁଏସନ୍ ମାର୍କ ଲାଷ୍ଟକୁ ଦିଆଯାଏ, ଏକ୍ସକ୍ଲାମେଟୋରୀ ମାର୍କ। ଯେମିତି ଇଣ୍ଟରଗେଟିଭ ସେଣ୍ଟେନ୍ସର ଲାଷ୍ଟକୁ ଯେତେବେଳେ ଆମେ ପଙ୍କ୍ଚୁଏସନ୍ ମାର୍କଟେ ଦେବା, that's a question mark. Without question mark, you cannot treat it as a question or interrogative sentence. Mind it. ଏଗୁଡ଼ିକ ତୁମକୁ କରିବାକୁ ପଡ଼ିବ। ଏଠି ଗୋଟେ ଦେଖ, ପିକ୍ଚରଟା ଅଛି, ଟପିକ୍ ଅଛି my friend. One, Mani is my friend. She has got short hair. Her eyes are blue. She always wears cotton dress. Mani is always happy. Right? ତ ଏଇ ଯେଉଁ ଇନଫର୍ମେସନ୍ ତମକୁ ଦିଆଗଲା, ଇନଷ୍ଟ୍ରକ୍ସନ୍ ଦିଆଗଲା ବା ସୂଚନା ଦିଆଗଲା, ଏଇ ସୂଚନା ଅନୁଯାୟୀ ତମେ ତମ ବନ୍ଧୁ, ଧରି ନିଆଯାଉ ତମର ବନ୍ଧୁ ହେଲା କିଏ ନା ଦିଗ୍ବିଜୟ, ତମେ ଦିଗ୍ବିଜୟ ଉପରେ ଲେଖିବ। ତମର ବନ୍ଧୁ ହେଲା କିଏ ନା ସାଇସ୍ମିତା, ବା ସାଇସ୍ମିତାର ବନ୍ଧୁ ହେଲା କିଏ ନା ଚିନ୍ମୟୀ। ସେ ତମ ବନ୍ଧୁ ଉପରେ ତମେ ପାଞ୍ଚଟା ଧାଡ଼ି ଏମିତିକା ଲେଖିବ। ପାରିବ ତ? Good. The next activity, here you see the figure. ଏଠି ଗୋଟେ ଫିଗର ଦେଇଛି ଦେଖ, ମାଇ ପେଟ୍ ଡଗ୍। ଏ ପେଟ୍ ଡଗ୍ ଭିତରେ ତମେ ଯେଉଁଗୁଡ଼ିକ ଏଠି ତୁମର ମାଇ ଫ୍ରେଣ୍ଡ ଦେଖିଲ, ସେଣ୍ଟେନ୍ସ ଗୁଡ଼ାକ ଯେମିତି ଲେଖାଯାଇଛି, ସେଇ ସେଣ୍ଟେନ୍ସକୁ ଲକ୍ଷ୍ୟ କରିକି ତମେ ମଧ୍ୟ ପେଟ୍ ଡଗ୍ଟା ଲେଖିପାରିବ। ପ୍ରଥମ ସେଣ୍ଟେନ୍ସ ପାଇଁ ତାର ଇନଫର୍ମେସନ୍ ଦିଆହେଇଛି ଟିପୁ। ତାହେଲେ କ'ଣ ଲେଖିବ? Tipu is my pet dog ବା the name of my pet dog is Tipu. Next ହେଉଛି long body, bushy tail. It has a long body and bushy tail. Next information ଅଛି red. Its color is red. ହେଲା ବା its body is red. Next, takes meat and milk. It often takes meat and milk. ଅଧିକାଂଶ ସମୟରେ କ୍ଷୀର ଖାଏ, ମାଂସ ଖାଏ। And last one, faithful ଅଛି information. Tipu is so faithful. Over. ଆଚ୍ଛା, ଇଏ ଚାଲିଗଲେ ତମର ଡିକ୍ଲାରେଟିଭ୍ ସେଣ୍ଟେନ୍ସର କିଛି examples and exercises. Now come to the next type of sentence, that is interrogative sentence, right? Interrogative sentence ଗୁଡ଼ିକ ଦିଆଯାଇଛି, ଦେଖ ଏମିତିକା। 1. Does Sita sing well? Is he not serious at work? Where does Mr. Mohanty live? Number 4. Why was Meera absent for such a long time? ଏଗୁଡ଼ିକର ଦେଖ, ଲାଷ୍ଟକୁ ପ୍ରତ୍ୟେକ ସେଣ୍ଟେନ୍ସର ଗୋଟିଏ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି। ତ ଏଇଟା ଗୋଟେ useful notation to determine whether the sentence is interrogative or not. Last question mark ଅଛି। ଓକେ, ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ଅବଶ୍ୟ ପ୍ରଶ୍ନସୂଚକ ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। Interrogative sentences, yes or no answer type, question form, ଅର୍ଥାତ୍ to make question in order to get an answer. Yes no answer type question ତାର ଉତ୍ତର ହଁ କିମ୍ବା ନା ହେବ। Okay. Are you well today? ତାର ଆନ୍ସର ୟେସ୍ କିମ୍ବା ନୋ। ତମେ ଆଜି ସୁସ୍ଥ ଅଛ ତ? ତମେ ଉତ୍ତର ଦେବ ୟେସ୍ ସାର୍ ବା ନୋ ସାର୍। ହେଲା। Is that boy your brother? Okay, ଏ କ୍ୱେଶ୍ଚନଟାର ତମେ ଆନ୍ସର ଦେବ ୟେସ୍ କିମ୍ବା no. Yes, he is my brother or no, is my friend. ତେବେ he is my friend କି ନୁହେଁ ଏକଥା ପଚରା ଯାଏନି। କ୍ୱେଶ୍ଚନ କରାଯାଇଛି, is that boy your brother? Yes or no? No sir, no. Answer is no, certainly no, ଆଉ କିଛି ନୁହେଁ ବା ୟେସ୍। ହେଇଗଲା। ଏଇ କ୍ୱେଶ୍ଚନ ଗୁଡ଼ିକ ସାଧାରଣତଃ ଆରମ୍ଭ ହେଇଥାନ୍ତି ଗୋଟେ ଅକ୍ସିଲିଆରୀ ଭର୍ବରୁ। Is, am, are, was, were, do ଏଗୁଡ଼ିକ ଲଗେଇକିରି, ଡୁ, did, auxiliary ଭର୍ବକୁ ମୂଳରେ ରଖିକିରି ଯେଉଁ କ୍ୱେଶ୍ଚନ ତିଆରି କରାଯାଇଥାଏ, ତାର ଉତ୍ତର କେବଳ ୟେସ୍ କିମ୍ବା ନୋରେ ସୀମିତ। ସେଗୁଡ଼ିକ ଆମେ କହିବା yes or no answer type question. ଆଉ ଗୋଟେ କ୍ୱେଶ୍ଚନ ଅଛି, ସେଗୁଡ଼ିକ ହେଉଛି କ'ଣ ନା to make questions in order to get answer. ଗୋଟେ ଉତ୍ତର ବାହାରିବ। ଧରି ନିଆଯାଉ ଏଠି କ୍ୱେଶ୍ଚନ ଅଛି, what's your name? ତୁମର ନାମ କ'ଣ? ଏଠି ଯେମିତି ପଚରାଯାଉଥିଲା are you well today? ତମେ କହୁଥିଲ ୟେସ୍। ଏଠି ଯଦି ମୁଁ ପଚାରିବି what is your name? ନା ୟେସ୍। ଏ କ'ଣ ଉତ୍ତର? ନାଇଁ, ସେଠି ତମକୁ ଉତ୍ତର ଦେବାକୁ ପଡ଼ିବ। My name is Shubhankar, my name is Chinmay, my name is Digvijay, my name is Sai Smita. ତ ପର୍ଟିକୁଲାର ଗୋଟେ ଆନ୍ସର ଆସିବ ଏବଂ ସେଥିପାଇଁ ଏ ବାକ୍ୟ ଗୁଡ଼ିକ ଆରମ୍ଭ ହେଇଥାଏ ଗୋଟେ କ୍ୱେଶ୍ଚନ ୱାର୍ଡ ସହିତ। What, who, which, where, when ଏବଂ how. How did you get there?
Sir, I got there by bus. ହେଲା। Who is your captain of your team? ନା sir, Saismita is our captain, right? ତେଣୁ ଏଇଗୁଡ଼ିକ ଯେଉଁ କ୍ୱେଶ୍ଚନ୍ କରାଗଲା, ସେଥିପାଇଁ କ୍ୱେଶ୍ଚନ୍ ୱାର୍ଡ ଗୁଡ଼ାକ ହେଲା what, when, why, which, where, how ଇତ୍ୟାଦି ଲଗେଇକିରି କ୍ୱେଶ୍ଚନ୍ କରାଗଲା। ତାର ଉତ୍ତର ଗୋଟେ ନିର୍ଦ୍ଦିଷ୍ଟ ଆସିବ। ସେଗୁଡ଼ିକ ହେଲା ତମର କ'ଣ ନା କ୍ୱେଶ୍ଚନ୍ ଫର୍ମ ତ କହନ୍ତି, to make question in order to get some answer. ତେଣୁ ଏଇଗୁଡ଼ିକୁ ମଧ୍ୟ ଇଣ୍ଟରଗେଟିଭ୍ କୁହାଯିବ। ଇଣ୍ଟରଗେଟିଭ୍ ଗୁଡ଼ିକ ଜାଣିଲ ତ ଦୁଇ ପ୍ରକାର ଅଛି ବୋଲିକି। ବାସ୍, ଆହୁରି ଗୋଟେ ପ୍ରକାର ଇଣ୍ଟରଗେଟିଭ୍ ଅଛି, ତା କ୍ୱେଶ୍ଚନ୍ ଟ୍ୟାଗ୍ ବୋଲି କହନ୍ତି। ସେଟା ପରେ ତମେ ଯେତେବେଳେ ଜିଜ୍ଞାସୁ ହେବ ସେଟା କରିଦିଆଯିବ। ଆସିବା, ଇଣ୍ଟରଗେଟିଭ୍ ସରିଲା, ଆଉ କ'ଣ ତାପରେ ଆସିଲା? Imperative sentences. Now look at some examples given in your book. Number 1, drive slowly. 2, wait a minute. 3, go there at once. 4, let's go on a picnic. 5, give a push please. 6, do well. ତ ଏଇ ଯେଉଁ ବାକ୍ୟ ଗୁଡ଼ିକର ଦେଖିଲ, ଫର ଏକ୍ଜାମ୍ପଲ ମୁଁ ଗୋଟେ ବାକ୍ୟ ଲେଖୁଛି do well. ଏଥିର ସବଜେକ୍ଟ କିଏ କିଛି ଜାଣିପାରୁଛ? ଜାଣିପାରୁନ। ତା ମାନେ you do well. Go there ମାନେ କ'ଣ? You go there. Don't tell a lie. So that means you don't tell a lie. ସବୁବେଳେ ସବଜେକ୍ଟଟା କ'ଣ ହେଇଛି? ଅଣ୍ଡରଷ୍ଟୁଡ ଅବସ୍ଥାରେ ଅଛି ବା ହିଡେନ୍ ଅବସ୍ଥାରେ ଅଛି ବା ଓମିଟେଡ୍ ହେଇକି ରହିଛି, ଉଜ୍ୟ ରହିଛି, ଏଥିରେ ଆପିୟର ହଉନାହିଁ ଏ ସେଣ୍ଟେନ୍ସରେ। କିନ୍ତୁ ତମକୁ ଧରି ନେବାକୁ ପଡ଼ିବ ଏଥର ସବଜେକ୍ଟ ହେଉଛି ୟୁ। ଏବଂ ଏ ସଜେସନ ଲାଗିଲେ ଲେଟ୍ ଲାଗିବ। Let's go on a picnic. ଚାଲ ଗୋଟେ ପିକନିକରେ ଯିବା। So this is a suggestion, ପ୍ରସ୍ତାବ। Please come in, ଦୟାକରିକି ଭିତରକୁ ଆସନ୍ତୁ, ରିକ୍ୱେଷ୍ଟ କରାଗଲା। Don't tell lie of others, କାହା ବିରୁଦ୍ଧରେ କିଛି ମିଛ କୁହନି। ଏଇଟା ତମ ପାଇଁ ଗୋଟେ ସତର୍କ କରିଦେଲା, ଗୋଟେ ୱାର୍ଣ୍ଣିଂ ଦିଆଗଲା। କିମ୍ବା କ୍ଲାସରୁମରେ ସାଇଲେନ୍ସ ରକ୍ଷା କର, be silent, keep silence, that means you keep silence. ଏଇଟା ତମକୁ ଗୋଟେ ନିର୍ଦ୍ଦେଶ ଦିଆଯାଉଛି। Don't do that, ସେମିତି କର ନା, ଅର୍ଡର। ତ ଏଗୁଡ଼ିକ ସବୁ ଆମେ କହିବା ଇମ୍ପେରେଟିଭ ସେଣ୍ଟେନ୍ସ। ଏବଂ ତ ଜାଣିବାର ଗୋଟେ ତରିକା କ'ଣ ନା ତାର ସବଜେକ୍ଟ ନାହିଁ, ସବୁବେଳେ ଭାବିବ ଯେ ଏଠି ସବଜେକ୍ଟର ୟୁ ଅଛି। କିନ୍ତୁ let's go on a ପିକନିକରେ ଯଦି ଲେଟ୍ ଲାଗିଥାଏ, ସେଠି ସବଜେକ୍ଟ ଅଣ୍ଡରଷ୍ଟୁଡ ସବଜେକ୍ଟ କିଏ ନା we. We should go on a picnic. Let's go on a picnic. Let us, ଅସ୍ଟା ଏଠି ଅବଜେକ୍ଟିଭ ଫର୍ମରେ ରହିଛି। କାହାର ଅବଜେକ୍ଟ ହେଉଛି ଅସ୍ ନା ୱିର ଅବଜେକ୍ଟ ହେଉଛି ଅସ୍। ହିର ଯେମିତି ହିମ୍ ହୁଏ, ସିର ହର୍ ହୁଏ, ଆଇର ମି ହୁଏ, ତେଣୁ ୱିର ଅସ୍। ତେଣୁ ରିଅଲ ସବଜେକ୍ଟଟା କିଏ ନା we. Late ଯଦି ଲାଗିଥିବ ଜାଣିଲ ଯେ ସେଠି ଅଣ୍ଡରଷ୍ଟୁଡ ସବଜେକ୍ଟ ହେଉଛି we. Otherwise ଅନ୍ୟ ସମସ୍ତ ଯେତିକି ଦେଖିଲ ତମର ଇମ୍ପେରେଟିଭ ସେଣ୍ଟେନ୍ସ ଅଛି, ସେଥିରେ ଅଣ୍ଡରଷ୍ଟୁଡ ସବଜେକ୍ଟ ହେଉଛି କିଏ ନା you. Subject ହେଲା ୟୁ। ଆଉ ଏଇ ଯୋଉଟା ଲେଖା ହେଇଛି ଏଗୁଡ଼ା ସବୁ predicate part. Do well, go there, don't tell a lie, go on a picnic, ଏଗୁଡ଼ା ହେଲା ପ୍ରେଡିକେଟ୍। ମୁଁ ସବଜେକ୍ଟ ପ୍ରେଡିକେଟ୍ ଆସିବି, ୟା ପରବର୍ତ୍ତୀ ଚାପ୍ଟର ମାନଙ୍କରେ ଆସିବ। Two main parts of a sentence, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ predicate. Will discuss it later. ତମେ ଖାଲି ଏତିକି ଟିକେ ଜାଣିଥାଅ। ଏପଟେ ୟୁ, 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 ଏଠି ହେଲା we. ଏଗୁଡ଼ିକ ସବୁ କୁହାଯାଏ କ'ଣ ନା ଅଣ୍ଡରଷ୍ଟୁଡ ସବଜେକ୍ଟ।
So here see in the picture, you now see the driver asks somebody, "Give a push, please." That means his car is not getting started. So he requests another passerby to give a push. Right? ତେଣୁ ସେଠି ସେ କି ପ୍ରକାରର ଆପ୍ଲାଏ କରୁଛି ତାର ଏକ୍ସପ୍ରେସନଟା? ଅର୍ଡ଼ର ନା କମାଣ୍ଡ ନା ରିକ୍ୱେଷ୍ଟ ନା ସଜେସନ୍? Yes, request. ଆସ, ଆକ୍ଟିଭିଟି ନମ୍ବର 27କୁ ଯିବା। ବ୍ରାକେଟରେ କିଛି ଅଛି, ଏଇ ପର୍ଟିକୁଲାର ଫ୍ରେଜ୍ କିମ୍ବା ୱାର୍ଡ଼କୁ ସବୁ ସେଥିରେ ତୁମେ ୟୁଜ୍ କରିବ। Let's have a walk, be quick, do come, help him, follow me. Okay, now see the exercise. One dash, it is going to be late. କ'ଣ ହେବ? ଡେରି ହେଇଯାଉଛି, ଶୀଘ୍ର ଚାଲ। Be quick, correct. Number two, why are you afraid? ଭୟ କରୁଛ କାହିଁକି? You can succeed. ତମେ ସଫଳ ହେବ। ତାହେଲେ କ'ଣ ହେବ? Yes, follow me. ମୋତେ ତମେ ଅନୁସରଣ କର, ନିଶ୍ଚୟ ସଫଳ ହେବ। Next, number three, we have been sitting here all the morning. ତମାମ ସକାଳ ଆମେ ଏଠି ବସିଛୁ। ତାହେଲେ କ'ଣ ହେଇଛି? ବସି ବସିକି ଦେହ ହାତ ଟିକେ ଜଙ୍ଘେଇ ଗଲାଣି, ଟିକେ ଭଲ ଲାଗୁନି। Yes, let's have a walk. Next, the boy is crying. ପିଲାଟା କାନ୍ଦୁଛି। ତାହେଲେ କ'ଣ ହେବ? Help him. ଏ ଯେଉଁ ହେଲ୍ପ ହିମ୍ କହିଲ, ଏଠି ତା ଭିତରେ ସବଜେକ୍ଟ କିଛି ଅଛି ନାହିଁ। ତାହେଲେ ସେଠି ସବଜେକ୍ଟଟା ଅଣ୍ଡରଷ୍ଟୁଡ଼ ହେଲା you. Help him. Next, question number five, see you tomorrow. କାଲି ଭେଟ ହେବା। Yes, do come. ଏବେ ଆସ last type of simple sentence, exclamatory sentences. Exclamatory ସେଣ୍ଟେନ୍ସରେ କ'ଣ ଥାଏ? ଗୋଟେ ଏକ୍ସକ୍ଲାମେସନ୍ ଥାଏ, ଗୋଟେ ବିସ୍ମୟ ଥାଏ, ଗୋଟେ ଆଶ୍ଚର୍ଯ୍ୟ ଥାଏ, ଗୋଟେ ଅଦ୍ଭୁତ ଥାଏ ଏବଂ ତା ସହିତ ମଧ୍ୟ ନିଜର କିଛି ଷ୍ଟ୍ରଙ୍ଗ ଇମୋସନ୍ସ ଥାଏ, ସରୋଜ ଥାଏ, ଓରିଜ୍ ଥାଏ। ଏଗୁଡ଼ିକ ମଧ୍ୟ ଏକ୍ସପ୍ରେସ୍ କରୁଥାଏ ଯେଉଁ ସେଣ୍ଟେନ୍ସ, ସେଗୁଡ଼ିକୁ ଆମେ କହିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ହେଲା ଦୁଃଖ। Alas, the man died at the age of 20. Alas, ଦୁଃଖ। ଓକେ, ତ ଏମିତିକା ଏକ୍ସପ୍ରେସନ୍ ଗୁଡ଼ିକୁ ବା ଇମୋସନ୍ ଗୁଡ଼ିକୁ ଯେଉଁ ସେଣ୍ଟେନ୍ସରେ ଆମେ ବ୍ୟବହାର କରୁ, ସେ ସେଣ୍ଟେନ୍ସ ଗୁଡ଼ିକୁ ଆମେ କହିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏବଂ ସେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଲାଷ୍ଟ ଗୋଟେ ଏକ୍ସକ୍ଲାମେଟରୀ ମାର୍କ ଦେବା। It's a punctuation mark. Now see what are the sentences. What a beautiful flower it is. How nicely she sings. କି ସୁନ୍ଦର ଗାଉଛି ସେ ଗୀତ। What a splendid sight. କି ସୁନ୍ଦର ଦୃଶ୍ୟ, ଚିତ୍ତାକର୍ଷକ ଦୃଶ୍ୟ। Hooray, we won the match. Five, how heartbreaking the news is. କେତେ ଦୁଃଖଦ ଏ ଘଟଣାଟା, ଏଇ ସମ୍ବାଦଟା। Six, what a tragic accident. କି ମର୍ମନ୍ତଦ ଦୁର୍ଘଟଣା। What on earth? କ'ଣ ହେଇଛି? ଏତେ ଲୋକ ଜମାଟ ବାନ୍ଧିଛନ୍ତି। What on earth? Alas, the man is dead. ହାୟ, ଲୋକଟା ମରି ଯାଇଛି। ଓକେ, ତ ଏଇ ସେଣ୍ଟେନ୍ସ ଗୁଡ଼ିକ ଆମେ ଦେଖିଲେ। ଏଗୁଡ଼ିକ ସବୁ ହେଉଛନ୍ତି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏବଂ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଭିତରୁ ତୁମେ ଗୋଟେ ଲକ୍ଷ୍ୟ କର, ଅଧିକାଂଶ ସେଣ୍ଟେନ୍ସ ଦୁଃଖ ସୂଚକକୁ ଛାଡ଼ିଦେଲେ ବା ତମର ଉଦ୍ବେଗ ସୂଚକକୁ ଛାଡ଼ିଦେଲେ ଆଉ ଅଧିକାଂଶ ବାକ୍ୟ ଆଇଦର ହାଉରୁ ଷ୍ଟାର୍ଟ ହେଇଛି ଅର୍ ହ୍ୱାଟ୍ରୁ ଷ୍ଟାର୍ଟ ହେଇଛି। ହେଲା, what on earth, how beautifully Saismita dances, right? How beautifully Chinmayi speaks. Okay, what a handsome boy Subhankar is. ତ ସି, ହ୍ୱାଟ୍କୁ ଲଗେଇକିରି ଆମେ କିଛି କରିଛୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ହାଉକୁ ଲଗେଇକିରି କରିଛୁ। ତ ଡିଫରେନ୍ସ କ'ଣ ଦେଖ। ମନେ କରାଯାଉ ଗୋଟେ ସେଣ୍ଟେନ୍ସ ଅଛି, "Sai Smita dances well." ଏହାକୁ ଆମେ ଏକ୍ସକ୍ଲାମେଟରୀ କରିବା। ତ ଆମେ କେମିତି କରିପାରିବା? Number one, "What a good dancer Sai Smita is." Or "How well Sai Smita dances." Okay, କ'ଣ ହେଲା? କି ପ୍ରକାର ଚେଞ୍ଜ ଦେଖୁଛ ନା? ହ୍ୱାଟ୍ ଲଗେଇଲା ପରେ a good dancer, noun phrase ଆସିଗଲା। ଏ ଗୁଡ୍ ଡ୍ୟାନ୍ସର, ଡ୍ୟାନ୍ସରଟା ନାଉନ୍ ବା "What a dancer Sai Smita is" ଏମିତି ବି କୁହାଯାଇପାରେ। ସପୋଜ ତମକୁ କହିବ ଏ ଗୁଡଟାକୁ ଆମେ ଉଜ୍ଜ କରିଦେବା, କରିଦିଅ, "What a dancer Sai Smita is." କିନ୍ତୁ ହାଉ ଲଗେଇଲେ "How well Sai Smita dances", how well ପଳେଇ ଆସିଲା ତମର ଆଡଭର୍ବ ପଳେଇ ଆସିଲା। କେତେବେଳେ ମଧ୍ୟ ଆଡଜେକ୍ଟିଭ ପଳେଇ ଆସିବ। "How beautiful she looks", କେତେ ସୁନ୍ଦର ସେ ଦେଖାଯାଉଛି। "How beautifully she dances", କେତେ ସୁନ୍ଦର ସେ ନାଚୁଛି। ହାଉ କଲେ ସିଧାସଳଖ ତମ ପାଖକୁ ତମ ପଳେଇ ଆସିବ ଆଡଜେକ୍ଟିଭ ଫ୍ରେଜ୍ କିମ୍ବା ଆଡଭର୍ବ ଫ୍ରେଜ୍। କିନ୍ତୁ ହ୍ୱାଟ୍ କଲା ପରେ ଏ ସମଥିଙ୍ଗ, ଦି ସମଥିଙ୍ଗ, ଗୋଟେ ନାଉନ୍ ଫ୍ରେଜ୍ ଆସିବ। ହ୍ୱାଟ୍ ଲଗେଇଲେ ନାଉନ୍ ଫ୍ରେଜ୍ ଡାଇରେକ୍ଟ ଆସିବ, ଆଉ ହାଉ ଲଗେଇଲେ ଆଡଜେକ୍ଟିଭ କିମ୍ବା ଆଡଭର୍ବ ଫ୍ରେଜ୍ଟା ଆଗେ ଆସିବ। ହେଲା? This is the difference to frame an exclamatory sentence where the operator ଗୋଟେ ହେଲା, ଦିଟା ଅପରେଟର ୟୁଜ୍ କରାଯାଏ, ଗୋଟେ what operator ଆଉ ଗୋଟେ ହେଉଛି ହାଉ ଅପରେଟର। What ଅପରେଟରକୁ ଯଦି ୟୁଜ୍ କରିବ, ତାହେଲେ ହ୍ୱାଟ୍ ପରେ ସାଙ୍ଗେ ସାଙ୍ଗେ ଗୋଟିଏ ନାଉନ୍ ଫ୍ରେଜ୍ ଆସିବ। ଯଦି ହାଉ ଅପରେଟରକୁ ୟୁଜ୍ କରିବ to make an exclamatory sentence, ସେ କ୍ଷେତ୍ରରେ ତମର ହାଉ ପରେ ଡାଇରେକ୍ଟଲି ପଳେଇ ଆସିବ ତମର ଆଡଜେକ୍ଟିଭ କିମ୍ବା adverb phrase. This is the difference. Okay? Look at your book. Here is a picture nicely drawn. And in the picture, it is a statement. "What a terrible noise." ଦେଖିପାରୁଛ ତ ପିକ୍ଚରଟିକୁ? ଆଚ୍ଛା, ଏଠି ହ୍ୱାଟ୍ ଲାଗିଲା। ହ୍ୱାଟ୍ ପରେ କ'ଣ ଲାଗିଛି ନା a terrible noise, noun phrase. ତାକୁ ଆମେ କନଭର୍ଟ କରିବା କେମିତି ହାଉକୁ? ଅର୍ଥାତ୍ if we begin the sentence with how, how can we write? "How terrible the noise is." ହେଲା? ତେଣୁ ତମର what a terrible ନଏଜ୍ଟାକୁ ଆମେ ମଧ୍ୟ କନଭର୍ଟ କରିଦେଇ ପାରିଲେ "How terrible the noise is", ଏମିତି ମଧ୍ୟ ଆମେ ତାକୁ କନଭର୍ଟ କରିପାରିବା। So here is an exercise for you to be done, activity number 28. So you are asked to turn the following sentences into exclamatory with how and what at the beginning. ଯଦି what ଦେଇଛି, ତାହେଲେ ହାଉ ଲଗେଇକି ତା ବିଗିନିଂ କର, କିମ୍ବା ଯଦି ହାଉ ଦେଇଛି, ତାହେଲେ ହ୍ୱାଟ୍ ଲଗେଇକି ରିରାଇଟ୍ କର ସେଣ୍ଟେନ୍ସଟିକୁ। So question number one, "He is a very naughty boy." ତାକୁ ଯଦି ଆମେ ଏକ୍ସକ୍ଲାମେଟରୀ କରିବା ହ୍ୱାଟ୍ ଲଗେଇକିରି, ତାହେଲେ କ'ଣ ହେଉଛି ନା "What a naughty boy he is." What a naughty boy he is. How ଲଗେଇ କଲେ କ'ଣ ହେବ? "How naughty the boy is." How ପାଖକୁ ସିଧାସଳଖ ନଟି ପଳେଇ ଆସିବ, "How naughty the boy is." ହେଲା, ଆଡଜେକ୍ଟିଭଟା ପଳେଇ ଆସିଲା। Next, "It looks so beautiful." ତ ଫାଷ୍ଟ ଯଦି ଆମେ ହ୍ୱାଟ୍ ଲଗେଇ କରିବା, କ'ଣ ହବ? What A beautiful thing it is. ଏହା ହବ। ଆଉ ଲଗେଇକିରି ଯଦି କରିବ କାରଣ କ'ଣ ହବ? How beautiful it is. How ପାଖକୁ ସିଧାସଳଖ ବ୍ୟୁଟିଫୁଲ ପଳେଇ ଆସିଲା, କିନ୍ତୁ ହ୍ୱାଟ୍ ଲଗେଇଲେ ଏ ବ୍ୟୁଟିଫୁଲ ଥିଙ୍ଗ, ଗୋଟେ ଥିଙ୍ଗଟା ଯୋଡ଼ିବାକୁ ପଡ଼ିବ। What a beautiful thing it is, କାହିଁକିନା ନାଉନ୍ ଫ୍ରେଜ୍ ଆସିବ ନା। ନାଉନ୍ ଦେଖିଲେ ତ କିଛି ଦେଇନି, ମାନେ ଥିଙ୍ଗ ଗୋଟେ ଯୋଡ଼ିଦେବ, ଗୋଟେ ନାଉନ୍ଟା କରିବାକୁ ପଡ଼ିବ, ବୁଝୁଛ? ନେକ୍ସଟ ଅଛି, Debesh is very intelligent. First operator ନେବ ହ୍ୱାଟ୍ ଲଗେଇକିରି କ'ଣ ହେଇପାରେ? What an intelligent boy Debesh is. How ଲଗେଇଲେ କ'ଣ ହବ? ସିମ୍ପଲ, ହାଉ ଇଣ୍ଟେଲିଜେଣ୍ଟ, ସିଧାସଳଖ ନେଇ ଆସିବ ଆଡଜେକ୍ଟିଭଟାକୁ। How intelligent Debesh is. Question number 4. Saina is an excellent player. What ରୁ ଷ୍ଟାର୍ଟ କରିବା, କ'ଣ ହବ? An excellent player, noun phrase ଟାକୁ ଆଣିବ। What an excellent player Saina is. Next, Rashmi's poems are so important. Exclamatory କରିବା ହାଉ ଲଗେଇକିରି, ସିଧାସଳଖ ଆଡଜେକ୍ଟିଭ ପଳେଇ ଆସିବ ବା ଆଡଭର୍ବ ପଳେଇ ଆସିବ। କ'ଣ ଏଠି ଆଡଜେକ୍ଟିଭ ଆସିବ ନା ଇମ୍ପୋର୍ଟାଣ୍ଟ ହେଲା। How important Rashmi's poems are. Did you understand? ସମସ୍ତେ ବୁଝିଲ ତ ଏଥରକ? ତ ଯଦି ବୁଝିଗଲ ତାହେଲେ that's all for today. ନା କିଛି ବୁଝିବାର ଅସୁବିଧା ରହିଗଲା? ବୁଝିପାରିଲ ତ? ଆଚ୍ଛା, ମୋତେ କହିଲ ଦେଖିବା, ସିମ୍ପଲ ସେଣ୍ଟେନ୍ସ କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ? ଡିକ୍ଲାରେଟିଭ, ଇମ୍ପେରେଟିଭ, ଇଣ୍ଟରଗେଟିଭ, ଏକ୍ସକ୍ଲାମେଟୋରୀ। ଆଉ କିଛି ରହିଗଲା କି? ଆଚ୍ଛା, ଇମ୍ପେରେଟିଭ ସେଣ୍ଟେନ୍ସ ଗୁଡ଼ିକର ଅଣ୍ଡରଷ୍ଟୁଡ ସବଜେକ୍ଟ ସାଧାରଣତଃ କିଏ? ୟୁ। ଆଚ୍ଛା, ଯଦି ଲେଟ୍ ଲାଗିଥିବ? ୱି। ହେଲା। ଆଚ୍ଛା, ଠିକ ଅଛି। ତ thanks a lot.